ଦିନିକିଆରେ ରୋହିତ ଶର୍ମାଙ୍କ ବଡ଼ ରେକର୍ଡ। ହିଟମ୍ୟାନ୍ ଭାଙ୍ଗିଲେ ଡିଭିଲିୟର୍ସଙ୍କ ରେକର୍ଡ। ଏହି ରେକର୍ଡ କରି ରୋହିତ କଲେ କମାଲ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ତୃତୀୟ ଦିନିକିଆ ମୁକାବିଲାରେ ଏକ ବଡ଼ ରେକର୍ଡ ନିଜ ନାମରେ କରିଛନ୍ତି ଅଧିନାୟକ ରୋହିତ ଶର୍ମା। ଦିନିକିଆ କ୍ରିକେଟର ସର୍ବାଧିକ ରନ୍ କରିଥିବା ଖେଳାଳି ମାମଲାରେ ସେ ଦକ୍ଷିଣ ଆଫ୍ରିକାର ତାରକା ଏ.ବି. ଡିଭିଲିୟର୍ସଙ୍କୁ ପଛରେ ପକାଇଛନ୍ତି। ଏବେ ରୋହିତ ଏହି ତାଲିକାର 17ତମ ସ୍ଥାନରେ ପହଞ୍ଚିଛନ୍ତି। ମ୍ୟାଚ୍ରେ ରୋହିତ ଭଲ ଆରମ୍ଭ କରିଥିଲେ ହେଁ ମାତ୍ର 42 ରନରେ ୱିକେଟ୍ ହରାଇଥିଲେ। ଏଥିସହ ସେ ଦିନିକିଆରେ ମୋଟ 9577 ରନ୍ ଅତିକ୍ରମ କରି ଆଗକୁ ବଢ଼ିଛନ୍ତି। ଆଗାମୀ ଦିନରେ ସେ 10,000 ରନ୍ ପୂରଣ କରିବେ ବୋଲି ଆଶା କରାଯାଉଛି। ବର୍ତ୍ତମାନ ସମୟରେ ସକ୍ରିୟ କ୍ରିକେଟରଙ୍କ ବିଷୟରେ କଥା ହେଲେ ରୋହିତ ବିରାଟ କୋହଲିଙ୍କ ପରେ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ଅଟନ୍ତି। କାରଣ ଦିନିକିଆ କ୍ରିକେଟରେ ସର୍ବାଧିକ ରନ୍ କରିଥିବା କ୍ରିକେଟର ତାଲିକାରେ ଅଧିକାଂଶ ଖେଳାଳି ସନ୍ନ୍ୟାସ ନେଇଛନ୍ତି। କେବଳ ବିରାଟ ଏବଂ ରୋହିତ ଶ୍ରେଷ୍ଠ 20 ତାଲିକାରେ ସକ୍ରିୟ ଖେଳାଳି ଭାବେ ଅଛନ୍ତି।